ବର୍ତ୍ତନରୁ ତେଲ ଏବଂ ଜିଦି ଦାଗ ସଫା କରିବା ପାଇଁ ଗୋ ବର୍ତ୍ତନ ବାର୍। ଗୋବର ପାଉଁଶରେ ଗୋ ବର୍ତ୍ତନ ବାର୍ ତିଆରି କଲେ ତିନି ପ୍ରକାର ଲାଭ ହେବ। ପ୍ରଥମରେ ଗୋବର ଘଷିକୁ ଜଳାଇ ରୋଷେଇ ହେବ। ଦ୍ୱିତୀୟରେ ଗୋବର ପାଉଁଶରେ ଡିସ୍ ୱାଶ୍ ପେଷ୍ଟ କିମ୍ବା ବର୍ତ୍ତନ ବାର୍ ତିଆରି କରି ପଇସା ରୋଜଗାର ହେବ। ତୃତୀୟରେ ଗୋବର ଘଷି ପାଇଁ ମାଙ୍ଗ ବଢ଼ିବ ଏବଂ ଗୋମାତାଙ୍କର ପ୍ରତିପାଳନ ହେବ। ମାର୍କେଟରେ 500 ଗ୍ରାମ ଗୋ ବର୍ତ୍ତନ ବାର୍ 30 ଟଙ୍କାରେ ବିକ୍ରି ହେଉଛି। ଗୋ ବର୍ତ୍ତନ ବାର୍ ତିଆରି କରିବା ପାଇଁ ମେଟେରିଆଲ: ଗୋବର ପାଉଁଶ 500 ଗ୍ରାମ, ଡୋଲାମାଇଟ୍ ପାଉଡ଼ର 200 ଗ୍ରାମ, ସୋଡ଼ିୟମ୍ ସିଲିକେଟ୍ 100 ଗ୍ରାମ, ଏହା ସାବୁନକୁ ବାନ୍ଧି କରି ରଖିବ। ଏସିଡ଼୍ ସାଲାରୀ 200 ଗ୍ରାମ, କଠିନ ଦାଗକୁ ସଫା କରିଦେବ। ନିମ ପାଉଡ଼ର 25 ଗ୍ରାମ, ଇଏ ବ୍ୟାକ୍ଟେରିଆକୁ ନଷ୍ଟ କରିବ। ଲେମନ୍ ଗ୍ରାସ୍ ଅଏଲ୍ 3 ଗ୍ରାମ, ଇଏ ଫ୍ରେଶନେସ୍ ଏବଂ ତାଜଗି ଅନୁଭବ କରାଇବ। ଆଉ ପାଣି 100 ଗ୍ରାମ। ପ୍ରଥମେ ଗୋବର ପାଉଁଶ, ଡୋଲାମାଇଟ୍ ପାଉଡ଼ର, ନିମ ପାଉଡ଼ର, ଲେମନ୍ ଗ୍ରାସ୍ ଅଏଲ୍ ଏକତ୍ର କରି ମିଳାନ୍ତୁ। ପୁଣି ହାତରେ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧି ଏସିଡ଼୍ ସାଲାରୀକୁ ମିଳାନ୍ତୁ। ପୁଣି ସୋଡ଼ିୟମ୍ ସିଲିକେଟ୍ ଏବଂ ପାଣି ମିଳାଇ ଏକ ଟାଇଟ୍ ପେଷ୍ଟ ପରି ତିଆରି କରନ୍ତୁ। ଫ୍ରେମ୍ ପାଇଁ 3 ଇଞ୍ଚ PVC ପାଣି ପାଇପ୍କୁ 3 ଇଞ୍ଚ ଲମ୍ବାରେ କାଟନ୍ତୁ। ଏହି 3 ଇଞ୍ଚ PVC ପାଇପ୍କୁ କାଠପଟା ଉପରେ କିମ୍ବା ପକ୍କା ଫର୍ଶ ଉପରେ ରଖିକରି ଇଟା ତିଆରି କରିବା ଭଳି ଏଥିରେ ବର୍ତ୍ତନ ବାର୍ ମେଟେରିଆଲ ଭରି ଦିଅନ୍ତୁ ଏବଂ 2-3 ଦିନ ଶୁଖିବା ପାଇଁ ରଖନ୍ତୁ। ଏହା ଶୁଖିଗଲେ ବର୍ତ୍ତନ ବାର୍ର ଦୁଇ ସାଇଡ଼୍ ଚାକୁରେ କାଟିକରି ପ୍ଲେନ୍ କରିଦିଅନ୍ତୁ। ଏହି ବର୍ତ୍ତନ ବାରକୁ ପ୍ଲାଷ୍ଟିକ୍ ପ୍ୟାକେଟରେ ପ୍ୟାକ୍ କରି ବିକ୍ରି କରିପାରିବେ। ଧନ୍ୟବାଦ।